ଟଏଲେଟ୍ ନାହିଁ ତ ରାସନ ନାହିଁ। ରାସ୍ତା କଡ଼ରେ ମଳତ୍ୟାଗକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ। ତୁଳସୀ ଗଛ, ଗୋଲାପ ଫୁଲ ଦିଆଯିବା ସହ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିପାଇଁ ଗାଁର ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ତଥାପି ଅନେକ ଗାଁଗୁଡ଼ିକରେ ରାସ୍ତା କଡ଼ରେ ମଳତ୍ୟାଗ କରୁଥିବା ଦେଖିବାକୁ ମିଳିଛି। ଏହାକୁ ରୋକିବା ପାଇଁ ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ଦୁଇଟି ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇଛି। ଯେଉଁମାନେ ବାହାରେ ମଳତ୍ୟାଗ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେପଟେ ଗାଁରେ ଏଭଳି କାମକୁ ଗ୍ରାମ୍ୟ ପରିଚାଳନା କମିଟି ପକ୍ଷରୁ ବେଶ୍ ପ୍ରଶଂସା କରାଯାଇଛି। ଯେଉଁମାନଙ୍କ ଘରେ ପାଇଖାନା ଅଛି, ତଥାପି ବାହାରେ ମଳତ୍ୟାଗ କରୁଛନ୍ତି, ସେମାନଙ୍କୁ ଚିହ୍ନଟ ପରେ 24 ଜଣଙ୍କ ରାସନ ସାମଗ୍ରୀ ବନ୍ଦ କରାଯାଇଛି। ଏହାସହ 280ଟି ପରିବାରକୁ ପାଇଖାନା ନିର୍ମାଣ କରାଇଦେବାକୁ ପଦକ୍ଷେପ ନିଆଯାଇଛି। ଯେଉଁମାନଙ୍କ ଘର ବାଡ଼ିରେ ଜାଗା ନାହିଁ, ସେମାନଙ୍କ ପାଇଁ ଗୋଷ୍ଠୀ ପାଇଖାନା ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଥିବା ସରପଞ୍ଚ କହିଛନ୍ତି।
ଏସବୁ ନିୟମ ନେଇ ଗାଁର ନିର୍ମଳ କିପରି କରିବୁ, ସେ ବିଷୟରେ ଆଲୋଚନା କରି ଆମେ ମହିଳାମାନେ ସବୁ ରୋଡ଼ ସଫା କରି ସନ୍ଧ୍ୟା 5ଟାରୁ 7ଟା ଜଗୁଛୁ, ସକାଳ 3ଟାରୁ 6ଟା ଯାଏଁ ଜଗାଯାଉଛି।
ଆଗରୁ ଏ ଗାଁରେ ବେଶୀ ଅପରିଷ୍କାର ଥିଲା। ଆମର ସରପଞ୍ଚ ଆଜ୍ଞା କହିଲେ ଯେ ଏ ଗାଁ ପରିଷ୍କାର କରିବା ପାଇଁ ମହିଳାମାନଙ୍କୁ ମିଟିଂ ଡକେଇଲେ। ଆମେମାନଙ୍କୁ ପଚାରିଲେ ଯେ ତମେ SS ଗ୍ରୁପର ମା' ମାନେ ଜଗିପାରିବ କି? ଆମେ ମା' ମାନେ ସମସ୍ତେ ଏକମତ ହୋଇ ଜଗିଲୁ।
ସ୍ୱଚ୍ଛତା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଗ୍ରାମ କମିଟି ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଗାଁରେ ବାହ୍ୟ ମଳତ୍ୟାଗକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ଆମେ ସମର୍ଥନ କରୁଛୁ।
ଆମେ ଏବେ ବାହ୍ୟ ମଳତ୍ୟାଗ ବର୍ଜନ କରିବା ପାଇଁ ଦୁଇ ଖଣ୍ଡ ଗାଁକୁ ନେଇଛୁ। ପ୍ରଥମେ ଗୌତମୀ, ତାପରେ ପଦମତଳା। SH ଗ୍ରୁପର ପ୍ରାୟ 300 ମହିଳାମାନେ, ସେମାନେ ଯେଉଁମାନେ ବାହାରେ ମଳତ୍ୟାଗ କରୁଛନ୍ତି, ସେମାନେ ଜଗୁଛନ୍ତି, କଠିନ ପରିଶ୍ରମ ପଡ଼ୁଛନ୍ତି।